ଥିଲା ତ ସେ ଫୁଲହାରକୁ ଏବେ ସଜେଇବାରେ ଲାଗି।
ପାଦ କ'ଣ ଗୋଲ ହେଇଯାଇଛି?
ଆମ ଘରୁ କାଲି ଗୁଲିଆ ଲକ୍ଷ୍ମୀ ଚାଲା ପ୍ରାକ୍ଟିସ୍ କରୁଛୁ ନା କ'ଣ? ପାଇଁ ନବୁନି? ମୋ ନେଇଗଲେ ପ୍ରୋବ୍ଲେମଟା କ'ଣ?
ତତେ ନେଇକି ରୋଷେଇ ଫୋଷେଇ କରିକି ଖାଇବାକୁ।
ତୁ ଦେଖନ୍ତୁ। Hello everyone, welcome back to my channel and welcome back to my new vlog. ଜୟ ଜଗନ୍ନାଥ। ତ ଆଜି ହେଲା ବୁଧବାର। ତ ଏବେ ବୁଧବାରର ଇଭିନିଂ ହେଇଗଲାଣି ଆଉ କାଲି ହେଲା ଗୁରୁବାର, ମାଣବସା ଗୁରୁବାର। ତ ଯେହେତୁ କାଲି ମାଣବସା ଗୁରୁବାର, ତ କାଲି ଆମ ଘରକୁ ଆସିବେ ମା ଲକ୍ଷ୍ମୀ। ତ ସେଥିପାଇଁ ଆମର ପୁରା ଆଜିଠୁ ପୁରା ଜୋରସୋରରେ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି ଘରେ। ତ କାଲି ଆମେ କେମିତି ମା ଲକ୍ଷ୍ମୀଙ୍କୁ welcome କରିବୁ, ତ ଚାଲନ୍ତୁ ଦେଖିବେ ଆମର ଏଇ ବ୍ଲଗ୍ରେ କେମିତି କ'ଣ ସବୁ ପ୍ରିପାରେସନ୍ ହେଉଛି କାଲିକା ପୂଜା ପାଇଁ। ତ ମୋ ବ୍ଲଗ୍ରେ କଣ୍ଟିନ୍ୟୁ କରି ଦେଖନ୍ତୁ। ଷ୍ଟେ ଟ୍ୟୁନ୍ ସ୍ଥିତିସ୍ ଲାଇଫଷ୍ଟାଇଲ୍। ତ ଏଠି ଅପା କ'ଣ କରୁଛି ଦେଖିବା। କ'ଣ କରୁଛୁ ତୁ? ହୁଁ? ତ ସେ ଏଠି ହାର ବନଉଛି ମାଆଙ୍କ ପାଇଁ। ଏଟା ହେଲା ସୋରିଷ ଫୁଲ ଆଉ ରଜନୀଗନ୍ଧା ଆଉ ଗେଣ୍ଡୁ ଫୁଲର ହାର ବନା ହେଉଛି, ମା ପିନ୍ଧିବେ। ଆଉ ଏଟା ଅଛି ଆମର ପଦ୍ମ ଫୁଲ। ତ ପଦ୍ମ ଫୁଲ ତ ଆପଣମାନେ ଜାଣିଥିବେ ଲକ୍ଷ୍ମୀ ମାଆଙ୍କର କେତେ ଫେଭରାଇଟ୍। ତ ସେଥିପାଇଁ ଆମର ପଦ୍ମ ଫୁଲ ବି ଆସିଛି। ତ ଚାଲନ୍ତୁ, ମାଳା ବନାବନି ଏବେ ଚାଲିଛି। ମାଳା ବନା ସରିଲା ପରେ କେଉଁଠି ଆମର କେମିତି ସଜା ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଯେଉଁ ଟୁକେଇଟା ବୋଉ ସଜଉଛି, ଏଇଟା କାହିଁ ସଜଉଛୁ? ପୂଜା ହୁଏ ଠାକୁରଙ୍କ ପାଖର। ଏଇ ଟୁକେଇରେ କ'ଣ ଧାନ ରହିବ ନା?
ଟୋକେଇ ପୂଜା ହବ ଠାକୁରଙ୍କ ପାଖରେ ରହି।
ସବୁ କାଲି ମାଣବସା ପ୍ରିପାରେସନ୍ରେ ପୁରା ସବୁ ଲାଗି ପଡ଼ିଛନ୍ତି।
ତୁ ଏଇଠି ବସିକି ଭିଡ଼ିଓ କର।
ମୁଁ ବି ଲାଗିଛି, କରିଛି। ତ ଅପା ଏବେ ଆମର ଯେଉଁ ଫୁଲହାର ଗୁନ୍ଥିଥିଲା, ତ ସେ ଫୁଲହାରକୁ ଏବେ ସଜେଇବାରେ ଲାଗିଛି। ତ କ'ଣ କ'ଣ ସବୁ ଆମ ଘରରେ ଡେକୋରେସନ୍ ହେଇଛି, ସେଟା ବି ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ଦେଖନ୍ତୁ, ଭଲ ଦେଖାହେଉଛି କି ନାହିଁ କମେଣ୍ଟରେ ଜଣେଇବେ। ତ ସବୁ ଫୁଲହାର ସଜାସଜି ସରିଲା ପରେ ଏବେ ଆମର ଝୋଟି ପଡ଼ିବାର ଟାଇମ୍। ତ ଅପା ଆଉ ମୁଁ ଆସିଛୁ ଠାକୁର ଘରକୁ ଉପରକୁ ଏବେ ଝୋଟି ପକାଇବାକୁ। ତ ଅପା ଏବେ ଲାଗି ପଡ଼ିଛି ଝୋଟି ପକାଇବାରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେ କେମିତିକା ଝୋଟି ପକାଉଛି। ତ ତାକୁ ତ ବହୁତ ସୁନ୍ଦର ସେ ଝୋଟି ପକା ଆସେ, ମୋତେ ବି ବହୁତ ଭଲସେ ଆସେ। ଆପଣମାନଙ୍କୁ ଆସେ କି ନାହିଁ ଝୋଟି ପକା? କାହାକୁ କାହାକୁ ସବୁ ଭଲସେ ଝୋଟି ପକା ଆସେ ଆଉ ଝୋଟି ପକାଇବାକୁ ଭଲ ଲାଗେ, କମେଣ୍ଟରେ ଜଣାଇବେ। ତ ଏବେ ଆମର ଠାକୁର ଘରେ ଫାଷ୍ଟ ଷ୍ଟାର୍ଟିଂରୁ ଠାକୁର ଘରେ ଝୋଟି ପଡ଼େ। ତ ଠାକୁର ଘରେ ଝୋଟି ପଡ଼ି ସାରିଲା ପରେ ଆହୁରି ଘର ସାରା ପଡ଼ିବ। ତ ଆପଣମାନଙ୍କୁ ଦେଖାଉଛି ଆମ ଠାକୁର ଘର ଆଗଟା ବି କେମିତି ଡେକୋରେସନ୍ ହେଇଛି। ତ ଦେଖନ୍ତୁ, ଏଇଟା ଆମର ଠାକୁର ଘର ଫ୍ରଣ୍ଟ। ତ ଏମିତିକା ଡେକୋରେସନ୍ ହେଇଛି ଆମର ଆଗଟା। ଆଉ ଏଟା ଯେଉଁଟା ଲାଗିଛି, ଏଇଟା ଆମେ କାଳୀ ପୂଜାରୁ ଆଣିଥିଲୁ। ଆପଣମାନେ ତ ପୂର୍ବ ବ୍ଲଗ୍ ଯଦି ଦେଖିଥିବେ, ମୋର କାଳୀ ପୂଜା ବ୍ଲଗ୍, ତାହେଲେ ଜାଣିଥିବେ। ତ ଏମିତିକା କିଛି ଡେକୋରେସନ୍ ହେଇଛି ଆମର। ଦେଖନ୍ତୁ, ଏଇ ମୟୂର ପୁଚ୍ଛଟା କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ଦେଖାଯାଉଛି ନା ମୟୂର ପୁଚ୍ଛଟା? ଦୁଇଟା ପୁଚ୍ଛ ରହିଛି।
ସୁନ୍ଦର ହିଁ ଦେଖାଯାଏ।
ହି ହି ହି। ତ ଏଠି ସେ ପଦ୍ମ ଫୁଲ ଆଙ୍କିଲା।
କିଛି ଦେଖାଯାଉନି।
ଯେହେତୁ ଏଠି ପଡ଼ିଛି ଆମର ହ୍ୱାଇଟ୍ କଲର୍ ଟାଇଲ୍ଟା, ତ ସେଥିପାଇଁ ଏଠି ଦେଖାଯାଉନି। ତ ଆଉ ଯେଉଁଠି ଯେଉଁଠି କରିବ, ଶୁଖିଗଲେ ଯଦି ଦେଖା ହୁଏ, ତାହେଲେ ଆପଣମାନଙ୍କୁ ଦେଖେଇବି। ଅପା ଏବେ ଆମର ଲେଖୁଛି ଠାକୁର ଘର ଦୁଆର ମୁହଁରେ।
ସିଧା।
ତ ଏଇ ସ୍ୱସ୍ତିକ ଚିହ୍ନ ଦୁଇ ପଟରେ ଦୁଇଟା କରୁଛି ଆଉ ମଝିରେ ଓମ୍ ଲେଖୁଛି।
ସକାକାଳିନୀ ପରିବାର ଘରେ ଏଇ ରୂପେ ମହାଲକ୍ଷ୍ମୀ ଦେଖି କରି ଗଲେ, ଚଣ୍ଡାଳ ସାହିରେ ଯାଇ ପ୍ରବେଶ ହୋଇଲେ। ସିଏ ଚଣ୍ଡାଳୁଣୀ ନଗ୍ନ ବାହାରେ।
ସୁଇଟି, ତୁ ଲକ୍ଷ୍ମୀ ପାଦ କ'ଣ ଗୋଲ ହେଇଯାଇଛି?
ଆମ ଘରୁ କାଲି ଗୁଲିଆ ଲକ୍ଷ୍ମୀ।
କି ଲକ୍ଷ୍ମୀ?
ଗୁଲିଆ ଲକ୍ଷ୍ମୀ।
ତା ମାନେ କ'ଣ?
ସେବା ତା ଲକ୍ଷ୍ମୀ ସେବା, ତା ଲକ୍ଷ୍ମୀ ସେବା, ସବୁ ତା ସେବା।
କ୍ୟୁଟ୍ ପାଦ ବନେଇଛି ମୁଁ ଲକ୍ଷ୍ମୀଙ୍କର। ତ ଦେଖନ୍ତୁ।
ଯୋଉମାନେ ଅଡ଼କୁଡ଼ିଆ ପାଦ ଦେବେ ତ ଲକ୍ଷ୍ମୀ ତାଙ୍କର।
ଯିବେନି, ତୁ ଗୋଲ ପାଦ
ଆମର ଝୋଟି ପକାପକି ସବୁ ଚାଲିଛି। ଏଠି ମୁଁ ଝୋଟି ପକାଉଛି, ଉପରେ ବି ଝୋଟି ପକା ସରିଛି, ଅପା ବି ଅଧା ଝୋଟି ପକେଇଛି। ତ ସବୁ ଝୋଟି ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ କେମିତି ହେଇଛି ଆମ ଝୋଟି। ତ ପକେଇ ସାରେ ଦେନ୍ ଆପଣମାନଙ୍କୁ ଦେଖାଉଛି। ତ ସେପଟେ ତ ମୁଁ ଝୋଟି ପକାଉଥିଲି ଦେଖିଲେ, ଆଉ ଏଠି ଦାଣ୍ଡ ଦୁଆର ମୁହଁରେ ଏବେ ଅପା ଝୋଟି ପକାଉଛି। ଦେଖନ୍ତୁ, ଲକ୍ଷ୍ମୀ ପାଦ ସ୍ପ୍ରିଙ୍ଗ ଭଳିଆ ବୁଲି ଯାଇଛି। ଫାଦର ଯାଇଥିଲେ ମାର୍କେଟ, ଆସିକି ପହଞ୍ଚିଗଲେ। ଆଉ ଆପଣ ଏଠି କାହିଁକି ବସିଛନ୍ତି? କ'ଣ ଦର୍ଶକ ପଳେଇଲେ ଏବେ। ଏଠି ଅପା ପକାଉଛି, ସେଠି ମୁଁ ପକାଉଛି। ତ ପୁରା ପକେଇ ସାରୁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଇ ଯେଉଁ ଦୁଆର ମୁହଁଟା ଆମେ ସଜେଇଥିଲୁ କେମିତି ଦେଖାହେଉଛି, ଭଲ ଦେଖାହେଉଛି ନା? କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଆମର ଏତେ ବାଟ ଯାଏଁ କାର୍ଯ୍ୟକ୍ରମ ସରିଲାଣି। ତ ଏତେ ବାଟ ଯାଏଁ କେମିତି ଦେଖାହେଉଛି? ଏଠି ଆମର ପଦ୍ମ ଫୁଲ ହେଉଛି। ଲକ୍ଷ୍ମୀ କାଲି କେବଳ ଆମ ଘରକୁ ହିଁ ଆସିବେ, ଯେଉଁ ରେଟ୍ରେ ଆମେ ସୁନ୍ଦର ବାଲା ଝୋଟି ପକାଉଛୁ। ତ ଚାଲନ୍ତୁ, ଅପା କ'ଣ ପାହାଚରେ ବନାଉଛି। ଯେହେତୁ ଆମର ଠାକୁର ଘରଟା ଉପର ଫ୍ଲୋରରେ ଅଛି, ତ ସେଥିପାଇଁ ଏଠି ଲକ୍ଷ୍ମୀ ପାଦ କରିକି ପୁରା ପାହାଚ ଉପରକୁ ନେଇଛି ଅପା। ତ ଦେଖନ୍ତୁ, ଲକ୍ଷ୍ମୀ ପାଦଟା କେତେ ସୁନ୍ଦର ହେଇଛି। ତ ଆଉ ଆମର ଏମିତି ଲିଚୁ ବି ସଜା ହେଇଯାଇଛି ଉପରେ। କ'ଣ ଏଠି ଗୋଟେ ଗୋଟେ ପାଦ, ଏଠି କ'ଣ ଦୁଇଟା ପାଦ?
ଆପଣ ଏମିତି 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 ଚାଲି ଚାଲିକି ଆସିଛନ୍ତି।
ଓ, ଏଇଠି ଦୁଇ ପାଦ ପକେଇକି ରେଷ୍ଟ ନେବେ। ହଉ ଚାଲନ୍ତୁ। ବହୁତ ସୁନ୍ଦର ହେଇଛି ଲକ୍ଷ୍ମୀ ପାଦ, ପୁରା ସାଇଜ୍। ଦେଖନ୍ତୁ, ଆପଣମାନଙ୍କ ଭିତରେ କିଏ ଭଲ ସୁନ୍ଦର ଆର୍ଟ ଶିଖିଛି କମେଣ୍ଟରେ କହିବେ। ଆଉ ଆମ ଯେଉଁ ଝୋଟି କେମିତିକା ହେଇଛି ବି କମେଣ୍ଟରେ ଜଣାଇବେ। ଆର୍ଟିଷ୍ଟ ଆର୍ଟ କରୁଛନ୍ତି, ଆଉ ମୁଁ ଯେତିକି କରିବା କଥା ମୁଁ କରିଦେଇଛି, ମୋର କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଇଏ କରୁଛି। ଆଉ ତ ଅପା ପଳେଇଲା ପରେ ତ ଗୁରୁବାର ସାର ତ ଚାରିଟା ପାଳି ହୁଏ, ତ ଏଇଟା ଫାଷ୍ଟ ପାଳି। ତ ୟା ପରେ ସେକେଣ୍ଡ ପାଳି ବେଳକୁ ମେ ବି ଅପା ପଳେଇଥିବ, ତ ତାପରେ ସବୁ ଏକା ମୁଁ କରିବି। ଆଉ ସେଥିପାଇଁ ଏଥର ମୁଁ ଟିକେ ଠକେଇ ଦେଇଛି, ସେ ସବୁ କରିଦେଇଛି, ଆରଥରକୁ ମୁଁ କରିବି। ତ ଅପା ଏଠି ପାହାଚରେ ଲକ୍ଷ୍ମୀଙ୍କୁ ଲକ୍ଷ୍ମୀ ପାଦ ପକେଇ ପକେଇକି ଯାଉଛି, ଆଉ ମୁଁ ତାକୁ ଟିକେ କମ୍ପାନୀ ଦେବା ପାଇଁ ଏଠି ବସିଛି। ଆଉ ଛୁଆଟା ଏକା ବସିକି ପକେଇବ ନା, ସେଥିପାଇଁ ମୁଁ ଟିକେ ବସିଛି। ଆଉ ନହେଲେ ମୁଁ ଯାଇ ଶୋଇପଡ଼ି ସାରନ୍ତି।
ଶୋଇବା ଛଡ଼ା ଆଉ କ'ଣ ଆସେ ତୋତେ?
ନା, ଖାଇବା ଆସେ।
ସେଇଟା ତ।
ହଉ ପକା, ଆରଥରକୁ ମୁଁ ପକେଇବି ସବୁ। ଆଉ ତୁ ପଳେଇଥିବୁ, ଆରଥରକୁ ପଳେଇଥିବୁ ନା?
ବୁଧବାର ଦିନ ତ ଯିବି।
ପଳେଇବ ସେ, ତାପରେ ଭଲ ଲାଗିବନି କିଛି ଦିନ, ତାପରେ ଆଡ଼ଜଷ୍ଟ ହେଇଗଲେ ହେଇଯିବ। ଆଉ
ତୁ ବି ପଳଉନୁ।
ନେଇଯିବୁ ମୁଁ ତୋ ସାଙ୍ଗର।
ତତେ ମୁଁ ତ ନେଇକି ଯିବିନି।
କ'ଣ ପାଇଁ ମୋର ନବୁନି? ମୋ ନେଇଗଲେ ପ୍ରୋବ୍ଲେମଟା କ'ଣ?
ତତେ ନେଇକି ରୋଷେଇ ଫୋଷେଇ କରିକି କିଏ ଖାଇବାକୁ ଦବ?
ତୁ।
ମୋର ତ କିଛି କାମ ନାହିଁ।
ଏଇଠି ମୋ ବୋଉ ଖାଇତେ ଦେଉଛି ରୋଷେଇ କରି, ସେଠି ତୁ ରୋଷେଇ କରି ଖାଇତେ ଦେବୁ। ହି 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 ହି, ମିଛଟାର କହୁଛି, କିନ୍ତୁ ସବୁବେଳେ ପଚାରିବ କ'ଣ ଖାଇବୁ କ'ଣ ନାହିଁ, ହେଲା ମୁଁ ଯାହା କହିବି ବନେଇବ। ଟିକେ ଷ୍ଟାଇଲ୍ ମାରିଦେଉଛି ଏଇନା। ଆଉ ତ ଆମର ସବୁବେଳେ ଏମିତି ଚାଲେ। ତ ଆପଣ ସରିଗଲା କମ୍ପ୍ଲିଟ୍।
ହେଇଗଲା। ଲାଷ୍ଟ।
ତ ଲକ୍ଷ୍ମୀ ପାଦ ଆମର କମ୍ପ୍ଲିଟ୍ ହେଇଗଲା। ତ ଏବେ ମୁଁ ଦେଖାଉଛି ପୁରା ଉପରୁ ଠାକୁର ଘର ଯାଏଁ ଲକ୍ଷ୍ମୀ କେମିତି କେମିତି ଯିବେ କାଲିକି। ଆକ୍ଚୁଆଲି କାଲି ଆମେ ଆଉ କାହା ଘରକୁ ଯିବାକୁ ଦେବୁନି ଲକ୍ଷ୍ମୀଙ୍କୁ, ଲକ୍ଷ୍ମୀ ମାଆଙ୍କୁ। କାଲି ଆମେ ଆମ ଘରକୁ ହିଁ ଡାକିକି ଆଣିବୁ ଲକ୍ଷ୍ମୀ ମାଆଙ୍କୁ। ଜାଣେ ଲକ୍ଷ୍ମୀ ମା କେତେବେଳେ ଆସିବେ, ମୁଁ ସେତେବେଳେ ଶୋଇଥିମି କି ଉଠିଥିମି। ହେଲେ ଲକ୍ଷ୍ମୀ ପୁରାଣରେ ଅଛି, ପଦ୍ମ ଫୁଲ ଦେଖିଲେ ଲକ୍ଷ୍ମୀ ମା ଆସନ୍ତି। ତ ସେଥିପାଇଁ ଘର ଆଗରେ ଗୋଟେ ବଡ଼ ପଦ୍ମ ଫୁଲ ଆଙ୍କି ଦେଇଛୁ, ଲକ୍ଷ୍ମୀ ମା ଆଗେ ଆମ ଘରକୁ ପଳେଇ ଆସିବେ।
କେମିତି ଚାଲିବେ? ଚାଲା ପ୍ରାକ୍ଟିସ୍ କରୁଛୁ ନା କ'ଣ? ତାପରେ ଏଠି ବି ଆମର ହେଇକି ଠାକୁର ଘରକୁ ଯିବ। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ତ ମୁଁ ଯେଉଁ ଲାଇଟ୍ଟା ଆଣିଥିଲି କାଳୀ ପୂଜାରୁ, ଦେଖନ୍ତୁ, ମୁଁ ସେଠି ସଜେଇକି ରଖିଛି ମୋ ରୁମ୍ରେ। ତ ସେଟା କେମିତି ଦେଖାଯାଉଛି, ରୁହନ୍ତୁ ଟିକେ, ଲାଇଟ୍ଟା ଅଫ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଇଟା। ଆଉ ଏଇଟା ମୁଁ କାଳୀ ପୂଜାରୁ ଆଣିଥିଲି। ଯେଉଁମାନେ ମୋର କାଳୀ ପୂଜା ଭ୍ଲଗ୍ ଦେଖିଥିବେ, ତ ସେମାନେ ଜାଣିଥିବେ। ଆଉ ଏଇ ବେଡ଼୍ ଲାଇଟ୍ଟା ମୁଁ ଭଦ୍ରକରୁ ଆଣିଥିଲି। କେମିତି ଦେଖାଯାଉଛି କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି।